ଟ୍ରମ୍ପଙ୍କୁ ରୋକଠୋକ ଜବାବ ଦେଲା ଇରାନ। ଟ୍ରମ୍ପଙ୍କ ଦାବିକୁ ପ୍ରତ୍ୟାଖ୍ୟାନ କଲା ଇରାନ। ହରମୁଜ ପ୍ରଣାଳୀ ଉପରେ ପୂର୍ଣ୍ଣ ନିୟନ୍ତ୍ରଣ ରହିବ ବୋଲି କହିଛି ଇରାନ। ଇରାନ ସେନା ଆଇଆରଜିସି ସ୍ପଷ୍ଟ କରିଛି ଯେ ବିଶ୍ୱର ଗୁରୁତ୍ୱପୂର୍ଣ୍ଣ ଜଳପଥ ହରମୁଜ ପ୍ରଣାଳୀ ସେମାନଙ୍କର ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଅଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରିଥିବା ଯୁଦ୍ଧ ବିରତି ଦାବିକୁ ଇରାନ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିବା ସହିତ ଏହାକୁ ଏକ ହାସ୍ୟାସ୍ପଦ ନାଟକ ବୋଲି କହିଛି। ଟ୍ରମ୍ପ ଦାବି କରିଥିଲେ ଯେ ଇରାନର ନୂଆ ରାଷ୍ଟ୍ରପତି ଆମେରିକାକୁ ଯୁଦ୍ଧ ବନ୍ଦ କରିବା ପାଇଁ ଅନୁରୋଧ କରିଛନ୍ତି। ତେବେ ଇରାନ ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ଟ୍ରମ୍ପଙ୍କ କଥା ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ। ସେମାନେ କୌଣସି ଏଭଳି ଅନୁରୋଧ କରିନାହାନ୍ତି। ଏହି କାରଣରୁ ବିଶ୍ୱ ବଜାରରେ ତେଲ ଦର ବଢ଼ିବାରେ ଲାଗିଛି ଏବଂ ସମୁଦ୍ର ପଥରେ ବାଣିଜ୍ୟ ବାଧାପ୍ରାପ୍ତ ହୋଇଛି। ଆମେରିକା ନିଜର ବଡ଼ ଯୁଦ୍ଧ ଜାହାଜ ମଧ୍ୟ ପଠାଇ ସାରିଛି, ଯାହାଫଳରେ ଯୁଦ୍ଧ ଭୟ ଆହୁରି ବଢ଼ିଯାଇଛି। ଅଧିକ ଆଲୋଚନା କରିବା। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଗୋଟେ ପଟେ ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଇରାନକୁ ଦେଉଛନ୍ତି ଯେ ଜୋରଦାର ଆକ୍ରମଣ ଆମେ ଇରାନ ଉପରେ ଜାରି ରଖିବୁ, ଯେପର୍ଯ୍ୟନ୍ତ ହରମୁଜ ପ୍ରଣାଳୀ ବାଣିଜ୍ୟ ପାଇଁ ସମ୍ପୂର୍ଣ୍ଣ ଖୋଲା ସୁରକ୍ଷିତ ହୋଇନାହିଁ, ଯୁଦ୍ଧ ବନ୍ଦ ପ୍ରସ୍ତାବ ଉପରେ ବିଚାର କରାଯିବ ନାହିଁ। ସେପଟେ ଇରାନ କହୁଛି, ପାଲଟା ଜବାବ ଦେଉଛି ଯେ ଯୁଦ୍ଧ ବନ୍ଦ ନେଇ କୌଣସି ଅନୁରୋଧ ଆମେ କରିନାହୁଁ। ତେଣୁ ଇଏ ସ୍ଥିତି ପ୍ରକୃତରେ କ'ଣ ସୂଚାଉଛି ଏବଂ ଆଗକୁ ଆହୁରି ଜୋରଦାର ଆକ୍ରମଣ ଟ୍ରମ୍ପ କରିବେ କି ଇରାନ ଉପରେ ଏବଂ ଯୁଦ୍ଧର ଗତି ଆଗକୁ କୁଆଡ଼େ, ଗ୍ରୁପ କ୍ୟାପ୍ଟେନ୍ ମହାପାତ୍ର?
ଦେଖନ୍ତୁ, ବର୍ତ୍ତମାନ ଯୁଦ୍ଧର ଗତି ପ୍ରେଡିକ୍ଟ କରିବା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଡିଫିକଲ୍ଟ। ଡୋନାଲ୍ଡ ଟ୍ରମ୍ପଙ୍କ ତରଫରୁ ଯୋଉଭଳି ଭାବରେ ବୟାନ ଆସୁଛି ଏବଂ ଆମେରିକା ତରଫରୁ ଯୋଉ ସିଗ୍ନାଲ ଆସୁଛି, ସେ ମଧ୍ୟ ଅତିମାତ୍ରାରେ କନଫ୍ୟୁଜିଂ। ତେବେ ଜଷ୍ଟ ଦର୍ଶକମାନଙ୍କୁ ଟିକେ କହିଦେବା, ମାନେ 2 ଦିନ ତଳେ କହିଥିଲେ ଆମେ ଖର୍ଗ ଆଇଲାଣ୍ଡକୁ ଅକୁପାଇ କରିବୁ, ସେଟା ହଉଛି ଆମର ଉଦ୍ଦେଶ୍ୟ। ବର୍ତ୍ତମାନ ଉଦ୍ଦେଶ୍ୟ ଟ୍ରମ୍ପଙ୍କର ଆଜି ଯୋଉ ଷ୍ଟେଟମେଣ୍ଟ ଆସିଛି, ଆମେ ବର୍ତ୍ତମାନ 3 ସପ୍ତାହ ଭିତରେ, maybe 2 weeks or maybe 3, ମାନେ ଇନ୍ ଟିପିକାଲ ଇଏ ଷ୍ଟାଇଲରେ ଇନ୍ 3 ୱିକ୍ସ ଆମେ ଏଟାକୁ ଶେଷ କରିବୁ। ଇରାନ ତରଫରୁ କୁହାଯାଉଛି କେତେବେଳେ ଆମେ କିଛିଟା ସର୍ତ୍ତ ବର୍ତ୍ତମାନ କନସିଡର କରିଛୁ, କିନ୍ତୁ ଆମେରିକା ତରଫରୁ କୌଣସି ଆମ ପାଇଁ ସର୍ତ୍ତ ଆସିନାହିଁ। ଆଉ ଗୋଟେ ତ ଇରାନର ମଧ୍ୟ ମନ୍ତବ୍ୟ ଆସୁଛି ଯେ ବର୍ତ୍ତମାନ ଯୋଉ ଭଳିଆ ସର୍ତ୍ତ ଆମେରିକା ରଖିଛି, ସେଟା ହଉଛି ଟୋଟାଲି ଅନରିଜନେବଲ, ଏକ୍ସେସିଭ ଆଉ ସମ୍ପୂର୍ଣ୍ଣ ଭାବରେ ଅନଆକ୍ସେପ୍ଟେବଲ। ଆଉ ମାନେ ଏବଂ ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଯଦି ଆମେ ଇଚ୍ଛା କଲେ ଆମେ ଆସନ୍ତା 6 ମାସ ପର୍ଯ୍ୟନ୍ତ ମଧ୍ୟ ଯୁଦ୍ଧକୁ ଆମେ ବଜାୟ ରଖିପାରିବୁ। ତେଣୁ ଏଇଭଳି ସବୁ ଷ୍ଟେଟମେଣ୍ଟ ଭିତରେ ଆକ୍ଚୁଆଲି କୋଉଟା ସତ, କୋଉଟା ମିଛ? ଦେଖନ୍ତୁ, ଗୋଟେ କଥା ମୁଁ କହିବି, ଯେତେବେଳେ ଏଇଭଳି ଘୋର ଯୁଦ୍ଧ ଚାଲିଥାଏ, ସେତେବେଳେ ସତ୍ୟ ମାନେ truth is the biggest casualty in the time of such war. ତେଣୁ କିଏ ବର୍ତ୍ତମାନ ସତ କହୁଛି, କିଏ ମିଛ କହୁଛି, ବର୍ତ୍ତମାନ ସେଥିରୁ ସମ୍ପୂର୍ଣ୍ଣ
କିନ୍ତୁ ଇରାନ ଯେତେବେଳେ, ଗ୍ରୁପ କ୍ୟାପ୍ଟେନ୍ ମହାପାତ୍ର, ଶେଷ ଯାଏ ଲଢିବ, ମୁଣ୍ଡ ନୁଆଇବ ନାହିଁ, ଟ୍ରମ୍ପ ଯୁଦ୍ଧ ଶେଷ କରିବେ କେମିତି, ଗ୍ରୁପ କ୍ୟାପ୍ଟେନ୍ ମହାପାତ୍ର?
ନା, କେବେ ବି ଯୁଦ୍ଧ ଶେଷ ହବନି। ମୁଁ ଆପଣଙ୍କ ଚ୍ୟାନେଲରେ ୟା ପୂର୍ବରୁ ମଧ୍ୟ କହିଛି, ବର୍ତ୍ତମାନ ମଧ୍ୟ କହିବି, ଇରାନ ବର୍ତ୍ତମାନ ଏକ ଆତ୍ମଘାତୀ ବା ନିଜକୁ ଆହୁତି ଦେବା ପାଇଁ ସେମାନେ ବର୍ତ୍ତମାନ ସ୍ଥିର ନିଶ୍ଚିତ ଯେ ଆମେ ମାନେ ଯେମିତି ହେଲେ ମରିବୁ, କିନ୍ତୁ ଆମେ ଶେଷ ପର୍ଯ୍ୟନ୍ତ ଆମେ ମୁଣ୍ଡ ନୁଆଇବୁ ନାହିଁ। ତେଣୁ ଏଭଳି ଅବସ୍ଥାରେ ଆମେରିକା ଛାଡିକିରି ଯେକୌଣସି ବିଶ୍ୱର ଯେକୌଣସି ମହାଶକ୍ତି ହେଲେ ମଧ୍ୟ ସେମାନଙ୍କ ସହିତ କେବେ ହେଲେ ଯୁଦ୍ଧ କରିପାରିବ ନାହିଁ। କରିପାରିବ ନାହିଁ ଇନ୍ the sense, Irani ମାନେ ଯୋଉମାନେ ଜିନ୍ଦା ଅଛନ୍ତି, ସେମାନେ ମୃତ୍ୟୁ ପସନ୍ଦ କରନ୍ତି ଦ୍ୟାନ୍ ଲାଇଫ। ସେମାନଙ୍କର ବିଶ୍ୱାସ ଯେ ମରିଗଲା ପରେ ସେମାନେ ହୁଏତ ସ୍ୱର୍ଗକୁ ଯିବେ ବା ସେଠି ରହିବେ। ତେଣୁ ଏଭଳି ଅବସ୍ଥାରେ ଇରାନ ଠାରୁ କୌଣସି ପ୍ରକାର ରିଜନେବଲ ବା କୌଣସି ପ୍ରକାର ଗୋଟେ ଯୁକ୍ତିଯୁକ୍ତ ବ୍ୟବହାର ଆଶା କରିବା ବୃଥା। ଆଉ ଇରାନର ସବୁ ପ୍ରକାର ତବାହି, ସବୁ ପ୍ରକାର କ୍ଷତି ହଉଥିବା ସତ୍ତ୍ୱେ ମଧ୍ୟ ସେମାନେ ଶେଷ ପର୍ଯ୍ୟନ୍ତ କହି ଚାଲିଛନ୍ତି ଯେ ଆମେ ଯୁଦ୍ଧ କରିବୁ। ଆମେ ଦେଖୁଛେ, ଆମେ ମଧ୍ୟ ସମସ୍ତେ ଜାଣିଛେ ଯେ ଆମେରିକା ଆଗରେ ସେମାନଙ୍କର ଶକ୍ତି ନାହିଁ, କିନ୍ତୁ ସେମାନେ ମୃତ୍ୟୁ ପାଇଁ ପ୍ରସ୍ତୁତ। ଆଉ ଯିଏ ମୃତ୍ୟୁ ପାଇଁ ପ୍ରସ୍ତୁତ, ସିଏ ମରିବା ପର୍ଯ୍ୟନ୍ତ ହିଁ ଲଢିବ। ତେଣୁ ସେଥିରେ କିଛି କହିବାର ନାହିଁ। ବର୍ତ୍ତମାନ ମୁଖ୍ୟ କଥା ହେଲା ଯେ ଆମେରିକା ତାର ଅବଜେକ୍ଟିଭ କେତେ ଶୀଘ୍ର ସେଠାରେ ପୂରଣ କରିପାରୁଛି। ଆମେରିକାର ଯାହା ଅବଜେକ୍ଟିଭ ଥିଲା, ଇରାନର ସମ୍ପୂର୍ଣ୍ଣ ସେନାବାହିନୀକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ, ନୌବାହିନୀ ଏବଂ ଆକାଶ ମାନେ ଏୟାରଫୋର୍ସ, ଆର୍ମି ଓ ନେଭି, ଏଇ ତିନି ଜଣ ଯାକୁ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ କରିଦିଆଯାଇଛି ଏବଂ ଇରାନର ଯୋଉ କମାଣ୍ଡ ଷ୍ଟ୍ରକ୍ଚର, ତାକୁ ମଧ୍ୟ ଭାଙ୍ଗି ଦିଆହେଇଛି। ଆଉ ଇରାନର ବର୍ତ୍ତମାନ ଇକୋନୋମି ମଧ୍ୟ ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ। ମୁଁ ଭବିଷ୍ୟତବାଣୀ କରିପାରେ ନାହିଁ ବା ହୁଏତ ମୋର ଭବିଷ୍ୟତବାଣୀ ଠିକ ନ ହେଇପାରେ, କିନ୍ତୁ ମୁଁ ଏଇଠି ଦର୍ଶକମାନଙ୍କୁ ରେସ୍ପନ୍ସିବିଲିଟି ସହିତ କହିବି ଯେ ଆସନ୍ତା 5-6 ମାସ ଭିତରେ ଆପଣ ଦେଖିବେ ଇରାନର ଅର୍ଥନୀତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡି ପଡିବ ଏବଂ ଇରାନରେ ସମ୍ପୂର୍ଣ୍ଣ ଅରାଜକତା ସୃଷ୍ଟି ହେବ। ଆଉ ଏଥିରୁ ଇଭେଞ୍ଚୁଆଲି ଏଇ ଆମେରିକା ଏବଂ ଅନ୍ୟ ୱେଷ୍ଟର୍ଣ୍ଣ କଣ୍ଟ୍ରି ମାନେ ହିଁ ଫାଇଦା ଉଠେଇବେ, ଯୋଉଟା କି ବର୍ତ୍ତମାନ ଘଟିବାକୁ ଯାଉଛି। ଏବଂ ଇରାନ ହୁଏତ ଯୁଦ୍ଧ କରିପାରେ, କିନ୍ତୁ ଇରାନର ଅର୍ଥନୀତି ତଥା ଦେଶର ରାଜନୀତି ନିଶ୍ଚିତ ଭାବରେ ଗୋଟେ ବଡ ଧରଣର ପରିବର୍ତ୍ତନ ହବାକୁ ଯାଉଛି, ଯୋଉଟା କି ହୁଏତ ଯୁଦ୍ଧ ସମୟରେ ହେଇପାରେ କିମ୍ବା ଯୁଦ୍ଧର କିଛି ଦିନ ପରେ ହୋଇପାରେ।
ବହୁତ ବହୁତ ଧନ୍ୟବାଦ। ଗ୍ରୁପ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ।